Hello everyone, welcome to back my YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSF district constable, excise constable ପାଇଁ ଆପଣଙ୍କର ଯାହାକି ମ୍ୟାଥମେଟିକ୍ସ କ୍ଲାସ୍ ଆରମ୍ଭ ହେଉଛି। ତ ଆପଣ ନିହାତି ଭାବରେ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ପଢ଼ିବା ନା ହେଉଛି ନମ୍ବର ସିଷ୍ଟମ୍ ପଢ଼ିବା। ଠିକ୍ ଅଛି। ତ ନମ୍ବର ସିଷ୍ଟମ୍ର ଦେଖ, ତ ନମ୍ବର ସିଷ୍ଟମ୍ର ଆମେ କ'ଣ ପଢ଼ିବା ନା ପ୍ରଥମେ ପଢ଼ିବା ଯେଉଁ ନମ୍ବର। ଠିକ୍ ଅଛି। ଏ ଯେ ନମ୍ବର କହିଲେ ଆମେ କ'ଣ ବୁଝିବା? ଦେଖ, ନମ୍ବର କହିଲେ ଆମେ କ'ଣ ବୁଝିବା ନା ଦେଖ ନା 0 1 2 3 4 5 6 7 8 9, ଏଟା ତ ସମସ୍ତେ ଜାଣିଥିବ ଯେ 0ରୁ 9 ପର୍ଯ୍ୟନ୍ତ ଏଇ ଯେଉଁ ଡିଜିଟ୍ ଗୁଡ଼ିକ ରହିଲା, ଏଇ ଡିଜିଟ୍ ଗୁଡ଼ିକୁ ନେଇକି ଆମେ ଯେଉଁ ବି ସଂଖ୍ୟା ଗଠିତ କରୁ। ସପୋଜ ମୁଁ ଗୋଟେ ଧର ଏକ୍ଜାମ୍ପଲ୍ ନେଲି, କ'ଣ ନେଲି ନା ହେଉଛି 34। ଠିକ୍ ଅଛି। ତ ଇଏ ଗୋଟେ ସଂଖ୍ୟା ହେଲା। ଠିକ୍ ଅଛି। ଧର ମୁଁ ନେଲି ହେଉଛି 57। ଠିକ୍ ଅଛି। ଇଏ ବି ଗୋଟେ ସଂଖ୍ୟା ହେଲା। ତ ଏମାନଙ୍କୁ କ'ଣ କୁହାଯିବ ନା ଯେଉଁ ନମ୍ବର୍ସ ବୋଲି ଆମେ କହିବା। ଠିକ୍ ଅଛି। ତ ଡିଜିଟ୍ ମାନଙ୍କୁ ନେଇକି ଯେଉଁ ସଂଖ୍ୟାଟି ଆମେ କନଭର୍ଟ କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ହେଉଛି ସଂଖ୍ୟା ବୋଲି କହିଥାଉ। ବୁଝିପାରିଲ? ନମ୍ବର, ସେଇ ନମ୍ବର ଭିତରେ ଆମର କ'ଣ ଅଛି ନା ଯେଉଁ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର ରହିଛି। କ'ଣ ରହିଛି ନା ଯେଉଁ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର ରହିଛି। ଠିକ୍ ଅଛି। ଭେରିୟସ୍ ଟାଇପ୍ସ ନମ୍ବର୍ସ ରହିଛି। ଠିକ୍ ଅଛି। ତ ସେଇ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର ଭିତରେ ଆମେ ଗୋଟେ ଗୋଟେ ବର୍ତ୍ତମାନ ପଢ଼ିବା। ବୁଝିହେଲା? ତ ଫାର୍ଷ୍ଟ ଆମେ ନମ୍ବର ସିଷ୍ଟମରେ ନମ୍ବର ଆମେ କାହାକୁ ଜାଣିଲେ ନା ନମ୍ବର କାହାକୁ ଆମେ ଜାଣିଲେ ନା 0 1 2 3 4 5 6 7 8 9, ଏଇସବୁ ଡିଜିଟ୍ ଗୁଡ଼ିକୁ ନେଇକି ଆମେ ଯାହା ସବୁ ଗଠିତ କରିଥାଉ ତାକୁ ଆମେ ସଂଖ୍ୟା ବୋଲି କହିଥାଉ। ତାପରେ ଆମେ ପଢ଼ିବା ନା ଯେଉଁ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର। ଠିକ୍ ଅଛି। ତ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବରରେ ତୋର ପ୍ରଥମ ଆମର କ'ଣ ଆସିବ ନା ହେଉଛି ନ୍ୟାଚୁରାଲ ନମ୍ବର। ଠିକ୍ ଅଛି। ତ କ'ଣ ପଢ଼ିବା ଆମେ ନା ପ୍ରଥମେ ଆମେ ନ୍ୟାଚୁରାଲ ନମ୍ବର। ଠିକ୍ ଅଛି। ତ ନ୍ୟାଚୁରାଲ ନମ୍ବର ଆମେ କାହାକୁ କହିବା? ଠିକ୍ ଅଛି। ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର କାହାକୁ କହିବା? ଦେଖ, ତ ଦେଖ, ପ୍ରଥମେ ଆଗେ ମୁଁ ତୁମକୁ କିଛି କନସେପ୍ଟ କହିଦେବି, ତାପରେ ଆମେ କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ତ ଏଇଟା ଯଦି ବୁଝିଯିବ ତ ଆରାମସେ ତୁମକୁ କ୍ୱେଶ୍ଚନ୍ ବି ଆସିଯିବ। ତ ନ୍ୟାଚୁରାଲ ନମ୍ବର କାହାକୁ କହିବା ନା କିଛି ମାନେ ଘୋଷିବାର ନାହିଁ, ଡାଇରେକ୍ଟ ମନେ ରଖିବ। କ'ଣ ରଖିବ ନା ଯେଉଁ counting number are called natural number. ଠିକ୍ ଅଛି। କ'ଣ କହିବି ନା ଯେଉଁ କାଉଣ୍ଟିଂ ନମ୍ବର। ଠିକ୍ ଅଛି। Counting number are natural, sorry, are called natural number. ଠିକ୍ ଅଛି। ଆ ମାନେ କ'ଣ? ଆ ମାନେ କ'ଣ ବୁଝିହେଲା ଯେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କାଉଣ୍ଟିଂ କରିଥାଉ ତାହାକୁ ଆମେ କ'ଣ କହିବା ନା ଯେଉଁ ନ୍ୟାଚୁରାଲ ନମ୍ବର ବୋଲି ଆମେ କହିବା। ଯେମିତିକି ସପୋଜ ମୁଁ କହିବି ଯେ ଗୋଟେ କାଉଣ୍ଟ କରିବି ଯେ 2 3 4 5 1 କହିବା। ତ ଏଗୁଡ଼ା ଗୋଟେ ଗୋଟେ କ'ଣ ହେଲା ନା ହେଉଛି କାଉଣ୍ଟିଂ ନମ୍ବର। ତ ସବୁଠୁ ଆମର ଯେଉଁ ରହିଲା ଯେଉଁ ନ୍ୟାଚୁରାଲ ନମ୍ବର, ତ ଷ୍ଟାର୍ଟ କେଉଁଠି ରହିବ ନା ହେଉଛି ଦେଖ ଏକ୍ଜାମ୍ପଲ୍ ରହିଲା, ଏକ୍ଜାମ୍ପଲ୍ କେଉଁଠି କହୁଛୁ ନା ହେଉଛି 1 2 3 4 dot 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 infinity ପର୍ଯ୍ୟନ୍ତ। ଠିକ୍ ଅଛି। ଯଦି ଜଣେ ପଚାରିବ ସାର୍ ଜିରୋ କାହିଁକି ହେବନି ଯେ ନ୍ୟାଚୁରାଲ ନମ୍ବର? ନା ଜିରୋ ଅବଭିୟସଲି ହେବନି। କାହିଁକି ହେବନି ନା ଜିରୋକୁ କେହି ଯଦି ଗୋଟେ ଧାଡ଼ିର ଆମେ ଛିଡ଼ା ହେଇଛୁ, 10 ଜଣ ଛିଡ଼ା ହେଇଛୁ, କେବଳ କୁହାଯାଏ କି ଯେ 0 1 2 କୁହାଯାଏ କି? କୁହାଯାଏନି। କେଉଁଠୁ ଆରମ୍ଭ ହୁଏ ନା 1 କତରୁ ଆରମ୍ଭ ହୁଏ, 1 ପାଖରୁ ଆରମ୍ଭ ହୁଏ। ତ ସେଥିପାଇଁ ଇଏ ଜିରୋଟା ଆମର ନ୍ୟାଚୁରାଲ ନମ୍ବର ହେବ ନାହିଁ। ସେ କାହିଁକି ନା ସିଏ କହିଛି କି ଯେ କାଉଣ୍ଟିଂ ନମ୍ବର, ଯେଉଁ ସଂଖ୍ୟା ଗୁଡ଼ିକୁ କାଉଣ୍ଟିଂ କରାଯାଏ ତାହାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି ଆମେ କହିଥାଉ। ବୁଝିପାରିଲ? ନେକ୍ସଟ ଯିବା, କ'ଣ ଯିବା ଆମେ ନା ହେଉଛୁ ହୋଲ୍ ନମ୍ବର। ଠିକ୍ ଅଛି। କ'ଣ ଯିବା ନା ହେଉଛୁ whole number. Whole number, whole number, whole number କ'ଣ ନା ହୋଲ୍ ନମ୍ବରରେ ଦେଖ, ହୋଲ୍ ନମ୍ବର କ'ଣ କହିବା ନା ହୋଲ୍ ନମ୍ବର ହେଉଛି ନା ଜିରୋରୁ ଆରମ୍ଭ ହୋଇଥିବ। ଠିକ୍ ଅଛି। ଅଲ୍ କାଉଣ୍ଟିଂ ନମ୍ବର୍ସ ଆର୍ କ'ଣ ନା ହେଉଛୁ ହୋଲ୍ ନମ୍ବର ଇନକ୍ଲୁଡ଼ିଂ ଜିରୋ। ତ ଜିରୋଟାରୁ ଆରମ୍ଭ, ଦେଖ ମନେ ରଖ, ଏକ୍ଜାମ୍ପଲ୍ ଦେଖ 0 1 2 3 4 5 6 7 8 9 dot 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 infinity. ବୁଝିହେଲା? ତ ନ୍ୟାଚୁରାଲ ନମ୍ବର କ'ଣ ହେଉଥିଲା ନା ହେଉଛି 1 ଠାରୁ ଆରମ୍ଭ ହେଉଥିଲା, କିନ୍ତୁ ହୋଲ୍ ନମ୍ବର ଆଉ ଗୋଟେ ଏକ୍ସଟ୍ରା କ'ଣ ଏଡ୍ ହେଲା ନା ଜିରୋ ଏଡ୍ ହେଲା। ତ ତାକୁ ଆମେ କ'ଣ କହିବା ନା ହେଉଛି ହୋଲ୍ ନମ୍ବର ବୋଲି କହିବା। ବୁଝିଗଲା ସମସ୍ତେ? ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର ବିଷୟରେ ଭିତରେ ଫରକଟା କ'ଣ ଜାଣିପାରିଲ? ତ ତାପରେ ଆମେ କ'ଣ ଯିବା ନା ହେଉଛି ଇଣ୍ଟିଜର। ଠିକ୍ ଅଛି। କ'ଣ ଯିବା ନା ହେଉଛି ଇଣ୍ଟିଜର। ଦେଖ ନେକ୍ସଟ ପେଜରେ ଦେଖିବା, କ'ଣ ଦେଖିବା ନା ହେଉଛି ଇଣ୍ଟିଜର। ଠିକ୍ ଅଛି। କ'ଣ ଦେଖିବା ନା ହେଉଛି ଇଣ୍ଟିଜର। ଇଣ୍ଟିଜର ଆମେ କାହାକୁ କହିବା? ଦେଖ ଗୋଟେ ଆମେ ସଂଖ୍ୟା ରେଖା ନେଲେ। ଠିକ୍ ଅଛି। ସଂଖ୍ୟା ରେଖା ନେଲେ, ସଂଖ୍ୟା ରେଖା ନେଲେ ମଝିରେ କିଛି ଥାଏ ନା ଯେଉଁ ଶୂନ ଥାଏ, ଇଏ 1 ଥାଏ, ଇଏ 2 ଥାଏ, ଇଏ 3 ଥାଏ, ଇଏ 4 ଥାଏ, ଇଏ 5 ଥାଏ। ଇଏ ହେଉଛି -1, ଇଏ ହେଉଛି -2, ଇଏ ହେଉଛି -3, ଇଏ ହେଉଛି -4। ବୁଝିହେଲା? ତ ଏଇଗୁଡ଼ା ସବୁ କ'ଣ ନା ହେଉଛି ଗୋଟେ ସଂଖ୍ୟା ରେଖା। ତ ସଂଖ୍ୟା ରେଖାରେ ଦେଖ ମାଇନସ୍ରୁ ଆରମ୍ଭ କରିକି ଏପଟର କ'ଣ ଆସିବ ନା ହେଉଛି ମାଇନସ୍ ଇନଫିନିଟି, ଏପଟର କ'ଣ ଆସିବ ନା ହେଉଛି ପ୍ଲସ୍ ଇନଫିନିଟି। ଠିକ୍ ଅଛି। ପ୍ଲସ୍ ଇନଫିନିଟି। ବୁଝିହେଲା? ତ ମାଇନସ୍ ଇନଫିନିଟିରୁ, ମାଇନସ୍ ଇନଫିନିଟି ଟୁ କ'ଣ ନା ହେଉଛି ପ୍ଲସ୍ ଇନଫିନିଟି, ଏଇ ଭିତରେ ଯାହା ବି ସବୁ ଯାଉଛି ଏଗୁଡ଼ା ସବୁ କ'ଣ ଯିବ ନା ହେଉଛି ଇଣ୍ଟିଜର। ଯଦି କହିବ ସାର୍, ଜଣେ କହିବ ଯଦି ଯେ -7, ଇଏ ଗୋଟେ କ'ଣ ନା ଇଏ ବି ଗୋଟେ ଇଣ୍ଟିଜର। ଯଦି କହିବ ଜଣେ 8, ଇଏ ବି ଗୋଟେ ଇଣ୍ଟିଜର। ଯଦି କହିବ 6, ଇଏ ବି କହିବ ନା ଇଣ୍ଟିଜର। ଯଦି କହିବ ଯେ 5, ଇଏ ବି ଇଣ୍ଟିଜର। ତ ଏଇଟା ସବୁ ଗୋଟେ ଗୋଟେ ପ୍ରକାର କ'ଣ ନା ଏଗୁଡ଼ା ସବୁ ଇଣ୍ଟିଜର। ତ ଇଣ୍ଟିଜର ଜାଣିପାରିଲ କ'ଣ?
ନା ହେଉଛି କ'ଣ ନା ଯେଉଁ ମାଇନସ୍ ଇନଫିନିଟିରୁ ଆରମ୍ଭ କରି ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯେତେ ବି ସଂଖ୍ୟା ଅଛି, ତାକୁ ଆମେ କ'ଣ କହିବା ନା ହେଉଛୁ ଇଣ୍ଟିଜର ବୋଲି ଆମେ କହିବା। ବୁଝିହେଲା? ତାକୁ ଆମେ କ'ଣ କହିବା ନା ହେଉଛୁ ଇଣ୍ଟିଜର ବୋଲି କହିବା। ତ ଇଣ୍ଟିଜର ପରେ ତ ଜାଣିଲ, ତ ତିନିଟା ପଏଣ୍ଟ ଗଲା। ଦେଖ, ଏଇଟା ହେଉଛି 3 ନମ୍ବର ପଏଣ୍ଟ, ଠିକ୍ ଅଛି? ଇଣ୍ଟିଜର ଗଲା। ଏବେ କ'ଣ ପଢ଼ିବା ହେଉଛି ଅଡ୍ ନମ୍ବର, ଠିକ୍ ଅଛି? ବାସ୍ କିଛି କିଛି ଜାଣିଯାଅ। ଅଡ୍ ନମ୍ବର, ଅଡ୍ ନମ୍ବର ଆମେ କାହାକୁ କହିବା? ଅଡ୍ ନମ୍ବର କାହାକୁ କହିବା ନା କ'ଣ କହିନା ଅଯୁଗ୍ମ ସଂଖ୍ୟା ଜାଣିଥିବ, 1, 3, 5, 7, 9। ଆକୁ ମୁଁ ଇଂଲିଶରେ ଲେଖୁଛି 1, 3, 5, 7, 9। ଏଇସବୁ ସଂଖ୍ୟାକୁ ନେଇକି ଯେଉଁ ସଂଖ୍ୟା ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ଯେଉଁ ଅଡ୍ ନମ୍ବର ବୋଲି ଆମେ କହିବା। ବୁଝିହେଲା? ଅଡ୍ ନମ୍ବର କ'ଣ ନା ଯେଉଁ 1, 3, 5, 7, 9 ଏଇସବୁ ସଂଖ୍ୟାକୁ ନେଇ ଯେଉଁ ସଂଖ୍ୟା ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ହେଉଛୁ ନା ଅଡ୍ ନମ୍ବର କହିବା। ଯେମିତି ଆମେ କହିଲେ, କ'ଣ କହିଲେ ଯେ ସାର୍ ଦୁଇଟା ଏକ୍ଜାମ୍ପଲ୍ ନେଲେ, ଗୋଟେ 13 ଲେଖିଲେ ଆଉ ଗୋଟେ 23 ଲେଖିଲେ, ତ ଏ ଭିତରେ ଦୁଇଟାକ ଅଡ୍ ନା ଅଡ୍ ହେବନି ମୋତେ କୁହ। ତ ସବୁବେଳେ ଅଡ୍ ଦେଖିବା ପାଇଁ କ'ଣ କରିବ ନା ହେଉଛୁ କ'ଣ କରିବ ନା ହେଉଛୁ ତାର ୟୁନିଟ୍ ଡିଜିଟ୍କୁ ଚେକ୍ କରିବ। ୟୁନିଟ୍ ଡିଜିଟ୍ ମାନେ କିସ ନା ଏ ଯେଉଁ ଫାର୍ଷ୍ଟ ପ୍ଲେସ୍କୁ ଦେଖ, ଫାର୍ଷ୍ଟ ପ୍ଲେସ୍ରେ କ'ଣ ଅଛି ନା ଅଡ୍ ଅଛି। ତ ଇଏ ଗୋଟେ କ'ଣ ନା ହେଉଛୁ ଅଡ୍ ନମ୍ବର। ଇଏ ଗୋଟେ କ'ଣ ନା ହେଉଛୁ ଅଡ୍ ନମ୍ବର। ତ ଏଥିରେ ବି କ'ଣ ୟୁନିଟ୍ ଅଛି ନା ହେଉଛୁ 3 ଅଛି। ତ ଇଏ ବି ଗୋଟେ କ'ଣ ନା ହେଉଛୁ ଅଡ୍ ନମ୍ବର। ବୁଝିଗଲା? ଯଦି ମୁଁ କହିବି ଯେ 32, ତ ଇଏ ଅଡ୍ ହେବ ନା ହେଉଛି ଇଭିନ୍ ହେବ? ଯେ କହିବ ସାର୍ ୟୁନିଟ୍ ଡିଜିଟ୍ରେ 2 ଅଛି ମାନେ ଇଏ ଇଭିନ୍ ହେବ, ଠିକ୍ ଅଛି। ତ ଜଣେ କହିବ ଯେ ସାର୍ ଏଇଠି ତ 3 ଅଛି, ଇଏ ତ ଅଡ୍ ଅଛି, ଅଡ୍ ନା ସେମିତି ଅଡ୍ ହେବ ନାହିଁ। ସବୁବେଳେ ୟୁନିଟ୍ ଡିଜିଟ୍ ପ୍ଲେସ୍କୁ ଦେଖିବ ଯେ ଅଡ୍ ନମ୍ବରକୁ ଚିହ୍ନିବା ପାଇଁ। ବୁଝିଗଲା? ତ ଅଡ୍ ନମ୍ବର ବୁଝିଗଲା। ସେମିତି ମଧ୍ୟ କ'ଣ ଦେଖିବା ନା ହେଉଛି even number. Even number, even number ଦେଖ, ଇଭେନ୍ ନମ୍ବର କ'ଣ ରହିବ ନା ଦେଖ, 0, 2, 4, 6, 8 ଏଇସବୁକୁ ନେଇକି ଯାହା ସବୁ ଆସିଯାଏ ତାକୁ ଆମେ କ'ଣ କହିବା? କ'ଣ କହିବା ନା ହେଉଛୁ ଇଭେନ୍ ନମ୍ବର କହିବା। ଏଇସବୁ ଯେମିତି ମୁଁ କହିବି 24 କହିବି, 26 କହିବି, 28 କହିବି, 48 କହିବି, 42 କହିବି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଇଭିନ୍ ନମ୍ବର। ବୁଝିଗଲା? ଏଗୁଡ଼ା ସବୁ କ'ଣ ନା ହେଉଛୁ ଇଭିନ୍ ନମ୍ବର। ବୁଝିଗଲା? ଏଗୁଡ଼ା ସବୁ ଗୋଟେ ଇଭିନ୍ ନମ୍ବର। ବୁଝିପାରିଲ କି ବୁଝିପାରିଲନି? ଅଡ୍ ନମ୍ବର ଗଲା, ଇଭିନ୍ ନମ୍ବର ଗଲା। ତ ନେକ୍ସଟ ଆମେ କ'ଣ ଦେଖିବା ନା ହେଉଛୁ ପ୍ରାଇମ୍ ନମ୍ବର, ଯାହାକି ଗୋଟେ ସମସ୍ତେ ମଧ୍ୟ ପଚାରନ୍ତି ଯେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଯାହାକୁ ଆମେ ଓଡ଼ିଆ କ'ଣ କହିଥାଉ ନା ହେଉଛି ମୌଳିକ ସଂଖ୍ୟା, ଠିକ୍ ଅଛି। କ'ଣ କହିଥାଉ ନା ହେଉଛୁ ପ୍ରାଇମ୍ ନମ୍ବର, ଠିକ୍ ଅଛି, ପ୍ରାଇମ୍ ନମ୍ବର, ଠିକ୍ ଅଛି। ବା ତାକୁ କ'ଣ କୁହନ୍ତି ନା ହେଉଛୁ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଠିକ୍ ଅଛି। ତ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? କାହାକୁ କହିବା ପ୍ରାଇମ୍ ନମ୍ବର? ନା ପ୍ରାଇମ୍ ନମ୍ବର ଆମେ ସେତେବେଳେ କହିବା ଯେତେବେଳେ ଯାହାର ଅଲ୍ କାଉଣ୍ଟିଂ ନମ୍ବର, ମାନେ ଯେତେ ସବୁ କାଉଣ୍ଟିଂ ନମ୍ବର ରହିଲା ତାକୁ ଆମେ କ'ଣ କହିବା ନା ଯେଉଁ ପ୍ରାଇମ୍ ନମ୍ବର କହିପାରିବା। କିନ୍ତୁ ତାଙ୍କର ମାତ୍ର ଦୁଇଟା ଫ୍ୟାକ୍ଟର ଥିବ। କେତେଟା ଥିବ? ମାତ୍ର ଦୁଇଟା ଫ୍ୟାକ୍ଟର ଥିବ, ଯାହାର ଓନ୍ଲି ଟୁ ଫ୍ୟାକ୍ଟର ଥିବ। କ'ଣ ଥିବ? Only two factor, only two factor ଥିବ, ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା ହେଉଛୁ ପ୍ରାଇମ୍ ନମ୍ବର ବୋଲି ଆମେ କହିବା। ଏକ୍ଜାମ୍ପଲ୍ ନେବା, ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ଦେଖ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଯେ 2, ଠିକ୍ ଅଛି, ତ 2ର ଦେଖ କ'ଣ ହେବ ନା ହେଉଛୁ 1 ଇଣ୍ଟୁ 2 ହେବ, ଆଉ ଗୋଟେ କ'ଣ ହେବ ନା ନିଜେ 2 ହେବ। ବୁଝିହେଲା? ବୁଝିପାରିଲ କି ନାହିଁ? ତ କ'ଣ ହେଉଛି ନା ଇଟ୍ ସେଲ୍ଫ ମାନେ କିସ ନିଜ ଆଉ ଏବଂ ଆଉ 1 ଦ୍ୱାରା ହେଉଥିବ, ତାକୁ କ'ଣ କହିବା ନା ହେଉଛୁ ପ୍ରାଇମ୍ ନମ୍ବର ବୋଲି ଆମେ କହିବା। ବୁଝିପାରିଲ କି ବୁଝିପାରିଲ? ସେମିତି କହିବି ଯଦି ମୁଁ କହିବି ଯେ 6, ଠିକ୍ ଅଛି, ତ 6 ପ୍ରାଇମ୍ ନମ୍ବର ହେବ କି? ସାର୍ ଇଏ ତ 1 ଇଣ୍ଟୁ 6 ଆଉ ଗୋଟେ କ'ଣ ହେଇଯିବ ନା ହେଉଛି 2 ଇଣ୍ଟୁ 3 ଆଉ ହେଇଗଲା। ତ ଦେଖ ଏଥିରେ କ'ଣ 6 ତ ହେବ ନାହିଁ, ହେବ ନାହିଁ, ଏଠି ତ ଅଧିକା ଫ୍ୟାକ୍ଟର ଆସିଯାଉଛୁ। ଏଠି କିନ୍ତୁ ଦେଖ ଗୋଟିଏ ମାତ୍ର ଫ୍ୟାକ୍ଟର ରହିବ। ବୁଝିହେଲା କି ବୁଝିହେଲାନି? ବୁଝିହେଲା? ଏଠିରେ କ'ଣ ହେଇଯିବ ନା ଯେଉଁ ଫ୍ୟାକ୍ଟର ରହିବ, ଦେଖ 2 ନିଜେ ଗୋଟେ ଫ୍ୟାକ୍ଟର ରହିଲା ଆଉ 1 ଦ୍ୱାରା, ଠିକ୍ ଅଛି। ତ ତାକୁ କ'ଣ କହିବ ନା ହେଉଛି ପ୍ରାଇମ୍ ନମ୍ବର ବୋଲି ଆମେ କହିବା। ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ କି ବୁଝିପାରିଲନି? ସେମିତି ଆମର ସବୁ ପ୍ରାଇମ୍ ନମ୍ବର କ'ଣ କ'ଣ ରହିଛି? ପ୍ରାଇମ୍ ନମ୍ବର କ'ଣ କ'ଣ ରହିଛି ନା ଦେଖ 2 ରହିବ, ଠିକ୍ ଅଛି, 3 ରହିବ, 5 ରହିବ, ତାପରେ 7 ରହିବ, ଠିକ୍ ଅଛି, ତାପରେ କ'ଣ ରହିବ ନା ହେଉଛି 11 ରହିବ, ତାପରେ ଆଉ କ'ଣ ରହିବ 13 ରହିବ, 17 ରହିବ, ଏମିତି ସବୁ ପ୍ରାଇମ୍ ନମ୍ବର ଆମର ସବୁ ରହିଛି। ବୁଝିହେଲା? ସବୁ ଆମର କ'ଣ ରହିଛି ନା ପ୍ରାଇମ୍ ନମ୍ବର ରହିଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ବୁଝିପାରିଲନି? ତାପରେ ଦେଖିବା ଆମେ କ'ଣ ଦେଖିବା ନା ହେଉଛୁ ରେସନାଲ ନମ୍ବର, ଠିକ୍ ଅଛି। କ'ଣ ଦେଖିବା ନା ହେଉଛୁ ରେସନାଲ ନମ୍ବର। କ'ଣ ଦେଖିବା ନା ହେଉଛୁ ରେସନାଲ ନମ୍ବର, ଠିକ୍ ଅଛି, ରେସନାଲ ନମ୍ବର, ଠିକ୍ ଅଛି, ରେସନାଲ ନମ୍ବର। ବୁଝିହେଲା? ତ ରେସନାଲ ନମ୍ବର କ'ଣ ନା ରେସନାଲ ନମ୍ବର ହେଉଛି କ'ଣ ନା ସେଇ ସଂଖ୍ୟାଟା। ରେସନାଲ ନମ୍ବର କାହାକୁ କହିବା ନା ଯେତେବେଳେ ପି ବାଇ କ୍ୟୁ ଫର୍ମାଟ୍ରେ ଥିବ, ପି ବାଇ କ୍ୟୁ ଫର୍ମାଟ୍ରେ ଥିବ ଏବଂ q not equal to 0 ହେଇଥିବ। ଯେମିତିକି ମୁଁ ଧର କହିବି କ'ଣ ଦେବି ଏକ୍ଜାମ୍ପଲ୍ ଦେଖିବି ନା ଯେମିତି 1/8, ଠିକ୍ ଅଛି, କ'ଣ ଦେବି ନା 1/8। ଦେଖ 1/8 ତ ପି ବାଇ କ୍ୟୁ ଫର୍ମାଟ୍ ଅଛି ଏବଂ ତଳେ ବି 0 ନାହିଁ, ବୁଝିହେଲା? ତ କ'ଣ ହେଇଯିବ ଇଏ ଗୋଟେ କ'ଣ ହେଇଯିବ ନା ହେଉଛି ରେସନାଲ୍ ନମ୍ବର ହେଇଯିବ। ବୁଝିଗଲା? ତାପରେ ରେସନାଲ୍ ନମ୍ବରକୁ ଓଡ଼ିଆରେ କ'ଣ କୁହନ୍ତି ନା ପରିମେୟ ସଂଖ୍ୟା କୁହନ୍ତି। ଯଦି ମୁଁ କହିବି ଯେ -8/11, ଇଏ ବି ଗୋଟେ କ'ଣ ହେଇଯିବ? ଇଏ ବି ଗୋଟେ କ'ଣ ହେଇଯିବ? ଇଏ ବି ଗୋଟେ ରେସନାଲ୍ ନମ୍ବର ହେଇଯିବ। ବାସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ ଯେ ପ୍ରାୟ ବହୁତ ଟାଇମ୍ରେ କ୍ୱେଶ୍ଚନ୍ ଆସେ ଇରେସନାଲ୍ ନମ୍ବର। କ'ଣ ଆସେ ନା ଯେଉଁ ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ଠିକ୍ ଅଛି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ତୁମମାନଙ୍କୁ କହିଦେଉଛି। ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର କ'ଣ ନା ଯେମିତିକି ସବୁ କ'ଣ ଆସିବ ନା ଯେଉଁ √2 ଆସିବ, √3 ଆସିବ, √7 ଆସିବ, ଠିକ୍ ଅଛି। ଆଉ କ'ଣ ଆସିବ ନା ଯେଉଁ ପାଏ ଆସିବ। ଆଉ କ'ଣ ଆସିବ? ଆଉ କ'ଣ ଆସିବ ନା ହେଉଛି ଏମିତି ସବୁ କିଛି ଆସିବ। ଏଗୁଡ଼ା ସବୁ କ'ଣ କହନ୍ତି ନା ହେଉଛି ଇରେସନାଲ୍ ନମ୍ବର। ବୁଝିହେଲା? ଯେ ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର ଜାଣିଲ, ପ୍ରାଇମ୍ ନମ୍ବର ଜାଣିଲ, ଅଡ୍ ନମ୍ବର ଜାଣିଲ, ଇଭେନ୍ ନମ୍ବର ଜାଣିଲ, ଆଉ ଯେଉଁ ଆମର ଯେଉଁ କ'ଣ ନ୍ୟାଚୁରାଲ୍ ନମ୍ବର ଜାଣିଲ, ହୋଲ୍ ନମ୍ବର ଜାଣିଲ, ତ ସବୁ କିଛି ତୁମମାନଙ୍କୁ କହିଦେଲି, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ସ କରିବା, ଠିକ୍ ଅଛି। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା what is the, ଆଚ୍ଛା ଆଉ ଗୋଟେ କଥା, ଆଚ୍ଛା ଏଇଠି କହିଦେବି, ଠିକ୍ ଅଛି। What is the place value of 5 in 3254710? ଦେଖ, ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି, ଠିକ୍ ଅଛି। କ'ଣ ଦେଇଛି ନା 3254710। ତ ଏଇଥିରେ ତୁମକୁ ପଚାରୁଛି କ'ଣ ନା ହେଉଛି ପ୍ଲେସ୍ ଭ୍ୟାଲ୍ୟୁ ପଚାରୁଛି, ଠିକ୍ ଅଛି। ତ ପ୍ଲେସ୍ ଭ୍ୟାଲ୍ୟୁ, ଠିକ୍ ଅଛି, କ'ଣ ପଚାରୁଛି ନା ଯେଉଁ place value, place value, place value କ'ଣ? ଦେଖ, ପ୍ଲେସ୍ ଭ୍ୟାଲ୍ୟୁ କ'ଣ କହିବା? ଦେଖ, ସବୁବେଳେ କ'ଣ ଦେଖିବ ନା ପ୍ଲେସ୍ ଭ୍ୟାଲ୍ୟୁ ଯେତେବେଳେ ପଚାରିବ, ଦେଖ ଏଠି ଗୋଟେ ଏକ୍ସାମ୍ପଲ୍ ଦେଖ, ତାପରେ ସେଇ କ୍ୱେଶ୍ଚନ୍ କରିବା। A B C D E F, ଠିକ୍ ଅଛି। ତ ଇଏର କ'ଣ ନା ହେଉଛି ୱାନ୍ସ ପ୍ଲେସ୍, ଠିକ୍ ଅଛି। ଇଏ କ'ଣ ନା ୱାନ୍ସ ପ୍ଲେସ୍, ଠିକ୍ ଅଛି। ଇଏ ହେଉଛି ୱାନ୍ସ ପ୍ଲେସ୍, ଠିକ୍ ଅଛି। ଇଏ କେସେ ନା ହେଉଛି ଟେନ୍ସ ପ୍ଲେସ୍, ଟେନ୍ଥ ପ୍ଲେସ୍, ଠିକ୍ ଅଛି। ଇଏ କିସ ନା ହେଉଛି ହଣ୍ଡ୍ରେଡ଼ ପ୍ଲେସ୍, ଠିକ୍ ଅଛି। ଇଏ କେତେ ନା ହେଉଛି ଥାଉଜେଣ୍ଡ ପ୍ଲେସ୍, ଠିକ୍ ଅଛି, ଥାଉଜେଣ୍ଡ ପ୍ଲେସ୍। ଇଏ କ'ଣ ନା ହେଉଛି 10,000 ପ୍ଲେସ୍, ଠିକ୍ ଅଛି। ଆଚ୍ଛା, କଟିଗଲା, କଟିଗଲା। ଦେଖ, ଇଏ କ'ଣ ନା ହେଉଛି 10,000 ପ୍ଲେସ୍ ରହିବ। ତ ସେମିତି କ'ଣ ରହିବ ନା 10,000, 10,000 ପ୍ଲେସ୍, ଠିକ୍ ଅଛି। ବୁଝିହେଲା କି ବୁଝିହେଲାନି? ତ ଏଇଠି ବି ମଧ୍ୟ ଦେଖ, ସେମିତି ଦେଖ, ଯେତେବେଳେ ତୁମକୁ ପ୍ଲେସ୍ ଭ୍ୟାଲ୍ୟୁ ପଚାରିବ, ଠିକ୍ ଅଛି, ଆଖି ବୁଝିଯିବ। 5ର ପଚାରିଛି ତ 5 ଲେଖିବ। 5 କଟରେ କେତେଟା ଶୂନ ଅଛି ନା 4ଟା ଶୂନ ଅଛି, 1 2 3 4। ବୁଝିଗଲା? ବୁଝିଗଲା କି ବୁଝିହେଲାନି? ବୁଝିଗଲା କି ବୁଝିହେଲାନି? ତ ଆନ୍ସର୍ କେତେ ହେଲା ନା ହେଉଛି 5ର 4ଟା ଶୂନ, ଠିକ୍ ଅଛି। ମାନେ କ'ଣ? 50,000, ଠିକ୍ ଅଛି, 50,000। ଦେଖ, 50,000 କେଉଁଠି ଅଛି ନା ଅପସନ୍ ସିରେ ହିଁ ଅଛି। ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ କ'ଣ ନା ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ବୁଝିଲା କି ବୁଝିଲାନି? ତ ବା ତୁମେ ସେମିତି ବି କରିପାରିବ। ତ 5 ଇଣ୍ଟୁ ଏଇଟା କେଉଁ ପ୍ଲେସ୍ ଅଛି? Ones, tens, hundred, hundred, thousand, 10,000। ତ 5 ଇଣ୍ଟୁ 10,000 କରିବ, ଠିକ୍ ଅଛି। ତ କେତେ ବାହାରିବ ନା ହେଉଛି 50,000, 50,000। ବୁଝିଗଲା? ବୁଝିଲା କି ବୁଝିଲାନି? ତ ଏମିତି ମଧ୍ୟ କରିପାରିବ, କିନ୍ତୁ ସବୁଠୁ ସହଜ କ'ଣ ହେବ ନା ଟ୍ରିକ୍ ଅନୁସାରେ ନା 5 ଲେଖିଦେବ, ତା କୋଡ଼ୁ କେତେଟା ସଂଖ୍ୟା ଅଛି ନା 1 2 3 4, ତ 4ଟା ସଂଖ୍ୟା ଅଛି, ତ ଚାରିଟା ଶୂନ ବସେଇଦେବ। ଦେଲେ ଆମେ କ'ଣ କହିବା ନା ପ୍ଲେସ୍ ଭ୍ୟାଲୁ। ବୁଝିପାରିଲ କି ବୁଝିପାରିଲନି? ପ୍ଲେସ୍ ଭ୍ୟାଲୁ ବୁଝିପାରିଲ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଦ ଫେସ୍ ଭ୍ୟାଲ୍ୟୁ ଅଫ୍, କ'ଣ କହିଛି? The face value of 8 in the number 458926, ଠିକ୍ ଅଛି। ତ ସେଠି ପ୍ଲେସ୍ ଭ୍ୟାଲୁ ପଢ଼ିଥିଲେ, ଏଇଠି ଆମେ ଫେସ୍ ଭ୍ୟାଲୁ ପଢ଼ିବା, ଠିକ୍ ଅଛି। କ'ଣ ଯେଉଁ ଫେସ୍ ଭ୍ୟାଲୁ, ଠିକ୍ ଅଛି। ଫେସ୍ ଭ୍ୟାଲୁରେ ମନେ ରଖିବ କେଇବେଳେ କିଛି ଚେଞ୍ଜ ହେବ ନାହିଁ। ଫେସ୍ ମାନେ କିସ? ତାର ମୁହଁ, ତାର ଫେସ୍ଟା କେମିତି, ବୁଝିଗଲା? ଫେସ୍ ଭ୍ୟାଲୁରେ କେବେ ବି କିଛି ଚେଞ୍ଜ ହେବନି। ତ ଆପଣଙ୍କୁ ସଂଖ୍ୟା କ'ଣ ଦେଲା ନା ସଂଖ୍ୟା ତୁମକୁ ଦେଇଛି ଦେଖ 458926, ଠିକ୍ ଅଛି। ତ କାହାର ପଚାରିଛି ନା 8ର ପଚାରିଛି, ତ 8ର ଫେସ୍ ଭ୍ୟାଲ୍ୟୁ କ'ଣ ହେଇଯିବ ନା ଫେସ୍ ଭ୍ୟାଲ୍ୟୁ 8ର 8 ହିଁ ହେଇଯିବ, ଠିକ୍। କ'ଣ ହେଇଯିବ? 8 ହେଇଯିବ। ଯଦି ପଚାରିଥାନ୍ତା ପ୍ଲେସ୍ ଭ୍ୟାଲ୍ୟୁ, ଯଦି ପଚାରିଥାନ୍ତା ପ୍ଲେସ୍ ଭ୍ୟାଲ୍ୟୁ, ଠିକ୍ ଅଛି, ପ୍ଲେସ୍ ଭ୍ୟାଲ୍ୟୁ କ'ଣ ହେଇଥାନ୍ତା ନା 8 ଲେଖିଦେବ, ତାକୁ କେତେଟା ଶୂନ ନା 3ଟା ଶୂନ, 3ଟା ଶୂନ ବସେଇଦେବ। ଏଇଟା ତୁମର କ'ଣ ହେଇଯିବ ନା ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ। ବା ତାକୁ କ'ଣ କରିପାରିବ ନା 8 ଗୁଣନ କେଉଁ ପ୍ଲେସ୍ ଅଛି? ୱାନ୍ସ, ଟେନ୍ସ, ହଣ୍ଡ୍ରେଡ଼, ଥାଉଜେଣ୍ଡ, ତ ଥାଉଜେଣ୍ଡର ଥାଉଜେଣ୍ଡ ଲେଖିଦେବ, ଠିକ୍ ଅଛି। ତ କ'ଣ ହେଇଯିବ ନା 8000, ଠିକ୍ ଅଛି। ଏପଟେ କର ବା ଏପଟେ କର, ଠିକ୍ ଅଛି। ତ ଫେସ୍ ଭ୍ୟାଲୁ କ'ଣ ହେଇଯିବ ନା ଫେସ୍ ଭ୍ୟାଲୁ କିଛି ଚେଞ୍ଜ ହେବନି, ସେଇ 8ର 8 ହିଁ ରହିବ, ବୁଝିଲା? ତ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବୁଝିଗଲା? ଚାଲ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। କହିଛି the sum of the place values of 3 in the number. ଆଚ୍ଛା, ସେ କହିଛି ସମ୍, ସମ୍ ମାନେ କିସ ନା ଟୋଟାଲ ମିଶେଇବ, ବୁଝିଗଲା? ନା 503 5 3 5, ବୁଝିଗଲା? ଏଇଥିର ଟୋଟାଲ ସେ କ'ଣ କହିଛି ନା sum of the place value. First ମୋତେ କୁହ ଏଇଟାର ପ୍ଲେସ୍ ଭ୍ୟାଲୁ କେତେ ହେବ ନା 3 ଲେଖିଦେଲ 0 0 0, ଠିକ୍ ଅଛି। 3ଟା 0 ହେବ, କାହିଁକିନା 3 ପରେ 3ଟା ସଂଖ୍ୟା ଅଛି। ତ ଏଇଟା ଗୋଟେ 3 ବାହାର କଲେ ଆଉ ଗୋଟେ 3 କେଠି ଅଛି ନା ଏଇଠି ଅଛି। ଆର ପ୍ଲେସ୍ ଭ୍ୟାଲୁ କେତେ ହେବ ନା 3 ଲେଖିଦେବ ପ୍ଲସ୍ 0, ବୁଝିହେଲା? ତ ଟୋଟାଲକୁ ମିଶେଇଦେବ, କେତେ ହେଇଯିବ ନା ହେଉଛି 3 ଯୁକ୍ତ କରିଦିଅ, 0 3 କେତେ 3, ଠିକ୍ ଅଛି।
ସରି, ଭୁଲ ହେଇଗଲା, 0କୁ 0, 3କୁ 3, 0। ତ 3030 ତମର କ'ଣ ହେଇଯିବ ନା ଯେଉଁ ଆନ୍ସର୍ ହେଇଯିବ। ବୁଝିଗଲା? ତ 3030 କେଇଠି ଅଛି ନା ଏଇଠି ଅଛି, ଅପସନ୍ ସି ଅଛି। ତ ଅପସନ୍ ସି ହେଇଯିବ ତମର ରାଇଟ୍ ଆନ୍ସର୍। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 3 ନମ୍ବର ବୁଝିପାରିଲ? ବହୁତ ଇଜି କ୍ୱେଶ୍ଚନ୍ ରହିଛି। 4 ନମ୍ବର ଦେଖ, 4 ନମ୍ବର କ'ଣ କହିଛି ନା କହିଛି ଯେ the smallest number of five digit beginning with 3 and ending with 5। ମାନେ କ'ଣ କହିଲେ ନା ଆରମ୍ଭ ହେବ କେଉଁଠି ନା ଦେଖ, ଆରମ୍ଭ ହେବ 3ରୁ, ଶେଷ ହେବ କିସ ନା ହେଉଛୁ କେତେ ନା ହେଉଛୁ 5ରୁ। ତ ଆକୁ ନେଇକି ଗୋଟେ କ'ଣ କରିବ ନା ହେଉଛୁ ଗୋଟେ ସ୍ମଲେଷ୍ଟ ନମ୍ବର କରିବ। ସ୍ମଲେଷ୍ଟ ନମ୍ବର କରିବ ମାନେ ସବୁବେଳେ 3 ଲେଖିଦେବ ଫାଷ୍ଟର, ଲାଷ୍ଟ ଲେଖିଦେବ କ'ଣ ନା ହେଉଛୁ। ଦେଖ, ଏଠି ବି କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତୁମ ଅପସନ୍କୁ ଯିବ। ଦେଖ, ଏଠି କ'ଣ ରହିଲା ନା ଯେ 31,005, ଏଠି 30,015, ଏଠି ଗଲା 30,005, 30,025। ତ ସବୁଠୁ ଛୋଟ ସଂଖ୍ୟା କେଉଁଟା ହେବ ନା ଏଇଟା ହିଁ ହେଇଯିବ 30,005। ଦେଖ, 5, 15, 5। ଦେଖ, ଏଠି 31,000 ଅଛି, ଏଗୁଡ଼ା ସବୁ 30। ଦେଖ, 31,000 ତ ଫାଷ୍ଟ କଥା ହେଲା, 31,000 କେବେ ବି ହେବ ନାହିଁ। 30,015, 30,005, 30,025। ତ ସବୁଠୁ ଛୋଟ କିଏ ନା 30,005। ଠିକ୍ ଅଛି, ଏଇଟା ସମାନ ବୁଝିପାରୁଥିବ ସମସ୍ତେ। ଚାଲ, ଲାଷ୍ଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? ଦ ନମ୍ବର ପାଏ। ଆଚ୍ଛା, ଏଇଟା ହେଉଛି ତୁମର ପାଏ, ଠିକ୍ ଅଛି। ଏଇଟା ଯେଉଁ ଲେଖାଯାଇଛି, ଏଇଟା ହେଉଛି ତୁମର ପାଏ, ଠିକ୍ ଅଛି। ପାଏ, ଆକୁ କ'ଣ କୁହନ୍ତି ନା ଯେଉଁ ପାଏ। ତ ଆମେ ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ ନା ପାଏ ଗୋଟେ କ'ଣ ଇଣ୍ଟିଜର ହେବ କି ନା ଇଣ୍ଟିଜର ହେବନି। ଇଣ୍ଟିଜର କିଏ ମାନେ ନା ଯେଉଁ ମାଇନସ୍ ଇନଫିନିଟିରୁ କ'ଣ ନା ଯେଉଁ ପ୍ଲସ୍ ଇନଫିନିଟି, ପ୍ଲସ୍ ଇନଫିନିଟି। ବୁଝିଗଲା? ଏଇଟା ତ ହେବନି। ରିଏଲ୍ ନମ୍ବର କେଟା ନା ହେଉଛି 1, 2, 3, 4, ସେଗୁଡ଼ା ଯିବ। ଇରେସନାଲ୍ ନମ୍ବର ହେବ କି? ହଁ ସାର୍, ଇରେସନାଲ୍ ନମ୍ବର ହେଇଯିବ। ନା ଆମେ କ'ଣ ଥିଲେ ନା pi it is a irrational number। ଠିକ୍ ଅଛି, ଇରେସନାଲ୍ ନମ୍ବର। ବୁଝିଗଲା? ତ କ'ଣ ହେଲା ନା ଯେଉଁ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନମ୍ବର ପାଇ is a କ'ଣ ନା ହେଉଛି ଗୋଟେ ଇରେସନାଲ୍ ନମ୍ବର। ବୁଝିଲା? ବା ତାକୁ କ'ଣ କୁହନ୍ତି ନା ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ବୁଝିଗଲା? ଅପରିମେୟ ସଂଖ୍ୟା। ବୁଝିଗଲା? ତ ଆଜିର କ୍ୱେଶ୍ଚନ୍ ସବୁ ଏଇଠି ଏଣ୍ଡ ହେଇଛି। ତ କାଲି ଆମେ ପଢ଼ିବା ଡିଭିଜିବିଲିଟି ରୁଲ୍ସ, 2ର, 3ର, 5ର, 7ର, 11, ସବୁର ଡିଭିଜିବିଲିଟି ରୁଲ୍ ପଢ଼ିବା। ଡିଭିଜିବିଲିଟି ରୁଲ୍ ପରେ ରିମାଇଣ୍ଡର ଥିଓରମ୍ ପଢ଼ିବା। ତାପରେ ଆମର ନମ୍ବର ସିଷ୍ଟମ୍ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ thank you. ଯଦି ଭଲ ଲାଗିଥିବ ଏତେ ସାଙ୍ଗସାଥିଙ୍କୁ ସେୟାର କରିଦେବ ଆଣ୍ଡ ଧନ୍ୟବାଦ।